ଆମେରିକାକୁ ଧ୍ୱଂସ କରି ଟ୍ରମ୍ପଙ୍କୁ ହତ୍ୟା କରିବୁ ଘୋଷଣା କଲା ଇରାନ। ରୁଷିଆ ଠାରୁ ସାହାଯ୍ୟ ନେଇ ଆମେରିକାକୁ ନାକେ ଦମ କରିଦେଲାଣି ଇରାନ। କୋଉଠୁ ଏତେ ଶକ୍ତିଶାଳୀ ଅସ୍ତ୍ର ପାଉଛି ଇରାନ? ଭୟରେ ଟ୍ରମ୍ପ। ଇରାନ ଏମିତି ଭୟଙ୍କର ଆକ୍ରମଣ କରିବ ଭାବି ନଥିଲା ଆମେରିକା। ଆମେରିକାକୁ ଧ୍ୱଂସ କରି ରାଷ୍ଟ୍ରପତି ଟ୍ରମ୍ପଙ୍କୁ ହତ୍ୟା କରିବୁ ଘୋଷଣା କଲା ଇରାନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଠାରୁ ସବୁ ପ୍ରକାରର ସାହାଯ୍ୟ ପାଇବା ପରେ ଇରାନର ଶକ୍ତି ହଠାତ୍ ବୃଦ୍ଧି ପାଇଛି। ରୁଷିଆ ଠାରୁ ଶକ୍ତି ନେଇ ଇରାନ ଏବେ ଆମେରିକା ଘାଟି ଉପରେ ଘନ ଘନ ଆକ୍ରମଣ କରି ଆମେରିକାର ରାଷ୍ଟ୍ରପତିଙ୍କୁ ଚକମା ଦେଉଛି ଇରାନ। ଆଉ ଇରାନ ଏମିତି ଯୁଦ୍ଧ କରୁଛି ଦେଖିବା ପରେ ଆମେରିକା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛି। ପ୍ରକୃତରେ ଆମେରିକା ଇରାନକୁ ଯେତିକି ଦୁର୍ବଳ ଭାବି ଆସୁଥିଲା, ଇରାନ କିନ୍ତୁ ସେତେ ଦୁର୍ବଳ ନୁହେଁ, ବରଂ ତାଠାରୁ ଅଧିକ ଶକ୍ତିଶାଳୀ। ଆଉ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହଯୋଗ ପାଇବା ପରେ ଇରାନ ଆହୁରି ଶକ୍ତିଶାଳୀ ହୋଇଯାଇଛି। ଇରାନ ଆହୁରି ଭୟଙ୍କର ଭାବରେ ଆକ୍ରମଣ ଜାରି ରଖିଛି। ଏମିତିକି ଆଗକୁ ଆମେରିକା ରାଷ୍ଟ୍ରପତିଙ୍କୁ ହତ୍ୟା କରାଯିବ ବୋଲି ଘୋଷଣା କରାଯାଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଏବେ ଏକ ଭୟଙ୍କର ରୂପ ନେଇଛି। ଇରାନର ଶକ୍ତିଶାଳୀ ସାମରିକ ବାହିନୀ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ପକ୍ଷରୁ ଆମେରିକା ଏବଂ ଇସ୍ରାଏଲ ବିରୋଧରେ ଏକ ବଡ଼ ଧରଣର ପ୍ରତିଶୋଧମୂଳକ ଆକ୍ରମଣ କରାଯାଇଛି। ଆମେରିକାର ପ୍ରିନ୍ସ ସୁଲତାନ ଏୟାରବେସ୍କୁ ଟାର୍ଗେଟ କରି ଇରାନ ଭୟଙ୍କର ଆକ୍ରମଣ କରିଛି। ଇରାନ ଦାବି କରିଛି ଯେ ଏହି ଏୟାରବେସ୍କୁ ସଫଳତାର ସହ ଟାର୍ଗେଟ କରାଯାଇଛି। ଇରାନ ବିରୋଧରେ ଆମେରିକାର ବାୟୁସେନା ଅଭିଯାନ ପାଇଁ ଏହି ଘାଟି ଏକ ମୁଖ୍ୟ କେନ୍ଦ୍ର ଭାବରେ କାର୍ଯ୍ୟ କରୁଥିବାରୁ ଏହାକୁ ଧ୍ୱଂସ କରିବା ପାଇଁ ଇରାନ ରଣନୀତି ପ୍ରସ୍ତୁତ କରିଥିଲା। ଆଇଆରଜିସି ପକ୍ଷରୁ ଜାରି କରାଯାଇଥିବା ସରକାରୀ ବିବୃତ୍ତି ଅନୁଯାୟୀ, ଏହି ଅପରେସନରେ ଅତ୍ୟାଧୁନିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଏବଂ ମାନବହାନୀ ଡ୍ରୋନ୍ ବ୍ୟବହାର କରାଯାଇଛି। ନିଜର ଗୁଇନ୍ଦା ୟୁନିଟ୍ ସଠିକ ତଥ୍ୟ ଆଧାରରେ ଇସ୍ରାଏଲର ବିଭିନ୍ନ ସାମରିକ ନିୟୋଜନ ସ୍ଥଳ ଏବଂ ସୈନ୍ୟମାନେ ଲୁଚି ରହିଥିବା ସ୍ଥାନଗୁଡ଼ିକୁ ଚିହ୍ନଟ କରି ଆକ୍ରମଣ କରାଯାଇଛି। ଏହି ଅଭିଯାନକୁ ଇରାନର ଶହୀଦ କମାଣ୍ଡର ସମ୍ମାନ ପାଇଁ ଉତ୍ସର୍ଗ କରାଯାଇଛି। ଆଉ ଇରାନର ଏମିତି ଆକ୍ରମଣ ଏବେ ଆମେରିକାକୁ ଛାନିଆ କରିଦେଇଛି। ଇରାନ ସ୍ପଷ୍ଟ କରିଛି ଯେ ଆମେରିକା ଏବଂ ଇସ୍ରାଏଲର ପ୍ରତ୍ୟେକ ଗତିବିଧି ଉପରେ ସେମାନେ ତୀକ୍ଷ୍ଣ ନଜର ରଖିଛନ୍ତି। ଯଦି ଶତ୍ରୁପକ୍ଷ ବେସାମରିକ ଅଞ୍ଚଳରେ ନିଜର ସାମରିକ ସମ୍ପତ୍ତି ଲୁଚାଇ ରଖିବାକୁ ଚେଷ୍ଟା କରନ୍ତି, ତେବେ ତାହା ସେମାନଙ୍କୁ ସୁରକ୍ଷା ଦେଇପାରିବ ନାହିଁ। କୌଣସି ବି ଲୁଚିବା ସ୍ଥାନ ଆକ୍ରମଣକାରୀଙ୍କୁ ଇରାନର କ୍ଷେପଣାସ୍ତ୍ରରୁ ରକ୍ଷା କରିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏବେ ଆମେରିକା ଆଗକୁ ଆହୁରି ଆକ୍ରମଣ କରିବ ବୋଲି ମଧ୍ୟ ଧମକ ଦେଇଛି। Bureau report, G7 Odia.
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.